ନିର୍ବାଚନୀ ତାରିଖ ଯେତେ ପାଖେଇ ଆସୁଛି, ବିଭିନ୍ନ ଦଳର ପ୍ରାର୍ଥୀମାନେ ସେମାନଙ୍କ ପ୍ରଚାର ଜୋରଦାର କରିଛନ୍ତି। ଭୋଟରମାନଙ୍କୁ ନିଜ ସପକ୍ଷରେ ମନାଇବାକୁ ଚେଷ୍ଟା ଜାରି ରଖିଛନ୍ତି ପ୍ରାର୍ଥୀ। ବେଙ୍ଗାଲୁରୁରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ମଧ୍ୟରେ ନିର୍ବାଚନକୁ ନେଇ ଉତ୍ସାହ ଦେଖିବାକୁ ମିଳିଛି। ତେବେ ନିର୍ବାଚନକୁ ନେଇ ସେମାନଙ୍କର କ'ଣ ପ୍ରତିକ୍ରିୟା ରହିଛି, ସେମାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ।
ତାତି ଯେତେ ବଢ଼ିବାରେ ଲାଗିଛି, ରାଜନୈତିକ ଉଷ୍ମତା ମଧ୍ୟ ସେତେ ବଢ଼ିବାରେ ଲାଗିଛି। କିଛି ଭୋଟରମାନଙ୍କର ବହୁତ ବି ପ୍ରତିକ୍ରିୟା ରହୁଛି। ତେବେ ଆମ ସହିତ କିଛି ପ୍ରବାସୀ ଭୋଟର ଅଛନ୍ତି, ଯେଉଁମାନେ ବାଙ୍ଗାଲୋର ଅବସ୍ଥିତ, ସେମାନଙ୍କ ସହିତ ପଚାରିବା ଯେଉଁ ଚଳିତ ନିର୍ବାଚନରେ ଯାହା କ'ଣ ସ୍ଥିତି, ସେମାନେ କେଉଁ ଭଳିଆ ସରକାର ଦେଖିବା ପାଇଁ ଚାହୁଁଛନ୍ତି।
ଇଏ ଆମ ଦେଶ ପାଇଁ, ଆମ ପାଇଁ କାମ କରିବ, ଆମର ଡେଭଲପମେଣ୍ଟ ୱାର୍କ କରିବ। ଆମେ ସେଇଥିପାଇଁ ଡେଫିନେଟଲି ଏଠି ବାଙ୍ଗାଲୋରରେ ବି ଆମର ଯେଉଁ ସବୁ ସମସ୍ୟା ଅଛି, ଆମର ରାସ୍ତାଘାଟ, ଯେଉଁ ଅଲଗା ସବୁ ଟ୍ରାଫିକ୍, ଏସବୁ ସମସ୍ୟା ଯିଏ ବୁଝିବ, ଡେଫିନେଟଲି ଆମେ ତାକୁ ହିଁ ଭୋଟ ଦେବା। ଯୋଗ୍ୟ କ୍ୟାଣ୍ଡିଡେଟ୍ ଯିଏ ଦେଶ ପାଇଁ କରିବ, ଆମ ପାଇଁ କରିବ। ଓଡ଼ିଶାରେ ବି ସେୟା, ଯିଏ ଓଡ଼ିଶା ଲୋକଙ୍କର ମଙ୍ଗଳ ପାଇଁ କାମ କରିବ, ରାସ୍ତାଘାଟ, ଏଜୁକେସନ୍, ଚାକିରି ବାକିରି ପାଇଁ ଯିଏ ଯୋଗଦାନ କରିବ, ଆମେ ସେଇମାନଙ୍କୁ ଡେଫିନେଟଲି ଭୋଟ ଦେବୁ।
ଏଇ ସ୍ୱାସ୍ଥ୍ୟ ଶିକ୍ଷା ଯିଏ ଆମର ଦେଖିପାରିବ, ଯେମିତିକି ଆମେମାନେ ଗୋଟେ ହସ୍ପିଟାଲକୁ ଗଲାବେଳକୁ ଆମକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି, କୌଣସି ସ୍କୁଲରେ ପିଲାକୁ ପାଠ ପଢ଼ିବାକୁ ହେଲେ ଆମକୁ ଲକ୍ଷାଧିକ ଖର୍ଚ୍ଚ କରିବାକୁ ପଡ଼ୁଛି। ତେଣୁ ଏସବୁ ଜିନିଷରେ ସରକାର ପ୍ରାଧାନ୍ୟ ଦେବା ଦରକାର, ଯେମିତିକି ଶିକ୍ଷା ଆଉ ସ୍ୱାସ୍ଥ୍ୟକୁ ଉନ୍ନତି କରିବ ଆଉ କ୍ୟାଣ୍ଡିଡେଟ୍ ଦେଖିକି ଆମେ ଭୋଟ ଦେବୁ।
ଗୋଟେ ଲିଡର ବାଛିବା, ଯେ ଲିଡର ଗୋଟେ ଡେଡିକେଟ୍ କରିବ ଆମର ଯାହା ସମସ୍ୟା ଅଛି, ଯେଉଁଭଳି ଘରର ଗୋଟେ ଗାର୍ଡ଼ିଆନ୍ ବୁଝେ ଯେ ଆମର ପ୍ରୋବ୍ଲେମଟା କ'ଣ ସଲ୍ଭ କରିବ, ସେଇଭଳିଆ ଗୋଟେ ଲିଡର ବାଛିବା।
ପ୍ରଥମ କଥା, ଆମର ସୁଖ ଦୁଃଖର ଯେଉଁମାନେ ସାଥୀ ହେଇପାରିବେ, ଯାହା ଯେଉଁମାନଙ୍କ ପାଖରେ ଆମେ ସବୁବେଳେ ପହଞ୍ଚି ପାରିବୁ, ଆମେ ଚାହୁଁ ସେଇଭଳିଆ ଗୋଟେ ଲୋକ, ସେଇଭଳିଆ ସେ ଯୋଗ୍ୟ ଲୋକ ହେଇଥିବା ଦରକାର, ତାକୁ ହିଁ ଆମେ ଭୋଟ ଦେବୁ।
ପ୍ରଥମତଃ ଲୋକସଭା ନିର୍ବାଚନ ଯେତେବେଳେ ହେଉଛି, ସେତେବେଳେ ଦେଶ ବିଷୟରେ ଦେଖାଯିବ ଯେ ଦେଶଟାକୁ ଆଗକୁ କେମିତି ନେବା କିଛି ବର୍ଷ ଭିତରେ। ତେଣୁ ରାଜ୍ୟକୁ ନେଇକି ଦେଶ ଗଠିତ ହେଇଛି, କିନ୍ତୁ ଗୋଟିଏ ଲୋକ ହିଁ ପ୍ରଧାନମନ୍ତ୍ରୀ ହୋଇପାରିବ ଯିଏକି ଦେଶକୁ ସେ ସାହସ ଆଉ ଶକ୍ତିର ସହିତ ବିକାଶ ପଥକୁ ନେଇପାରିବ। ସେଟା ପ୍ରଥମ ମୁଖ୍ୟ ଜିନିଷ ଯାହା ଜଣେ ଭୋଟର ଭାବରେ ଦେଖିବୁ। ଦ୍ୱିତୀୟରେ ଆମେ ଦେଖିବୁ ଯେ ଓଡ଼ିଶାକୁ ଆଗକୁ କେମିତି ନିଆଯିବ, କାରଣ ଓଡ଼ିଶାର ପ୍ରଗତି ଯେତେ ଦୂରର ହେବା କଥା ସେତିକି ହେଇଛି ନା ଆହୁରି ଦ୍ରୁତ ଗତିରେ ଆଗକୁ ବଢ଼େଇ ଦିଆଯିବ। ସେ ଦୃଷ୍ଟିରୁ ଆମେ କ୍ୟାଣ୍ଡିଡେଟ୍କୁ ଦେଖିବୁ, କିନ୍ତୁ ତା ପ୍ରତି ଦଳକୁ ମଧ୍ୟ ଦେଖାଯିବ ବେଳେବେଳେ ଯେ କେଉଁ ଦଳ ଓଡ଼ିଶାକୁ ନେଇକି, ଦେଶକୁ ନେଇକି ପୁରା ବିଶ୍ୱରେ ଆମର ନାଁ କରିପାରିବ।
ଯଦି ଏଇଟା ବାଙ୍ଗାଲୋର ଆସିକି କରୁଛନ୍ତି, ଓଡ଼ିଶାରେ ଯଦି ହେଇପାରୁନି, ଆମେ କେମିତି ପ୍ରବାସୀ ଓଡ଼ିଆ ହିସାବରେ ଆମେ କେମିତି ସେଇଟାକୁ ଆଗକୁ ନେଇପାରିବା ଆଉ ସେଇ ଜିନିଷଟା କେତେ ଦୂର ଆମେ ପହଞ୍ଚେଇ ପାରିବା, ସେଇ ଜିନିଷଟା ହେଉଛି ଆମର ଫାର୍ଷ୍ଟ ମୁଦ୍ଦା। ଆଉ ଏଠୁ ରହିକି ଆମେ କ'ଣ କରିପାରିବା ଆମ ଓଡ଼ିଶାବାସୀଙ୍କ ପାଇଁ।
ନିଶ୍ଚିତ ଭାବରେ ଯାହା ଆମେ ଶୁଣୁଥିଲେ ଭୋଟରମାନଙ୍କର ପ୍ରତିକ୍ରିୟା, ତାଙ୍କର ପ୍ରଥମ ମୁଦ୍ଦା ରହୁଛି ଯେ ଠିକ୍ ବ୍ୟକ୍ତି, ଠିକ୍ ପ୍ରାର୍ଥୀ ଦେଖି ସେମାନେ ଭୋଟ ଦେବେ, ସେମାନଙ୍କର ଯିଏ ସୁଖ ଦୁଃଖର ସାଥୀ ଏବଂ ସମସ୍ୟା ବୁଝିପାରୁଥିବ। ବେଙ୍ଗଲୋରର ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।